ଦିନକୁ ଦିନ ବଢୁଥିବା ଆତ୍ମହତ୍ୟା ଭଳି ଘଟଣାକୁ ରୋକିବା ପାଇଁ ଆଜି ଦିନରେ ଆତ୍ମହତ୍ୟା ନିରୋଧୀ ଦିବସ ଭାବରେ ପାଳନ କରାଯାଉଛି। ମୁଖ୍ୟତଃ ପାରିବାରିକ କଳହ, ଚାକିରି କ୍ଷେତ୍ରରେ ସମସ୍ୟା, ଋଣ ଭାର, ପ୍ରେମରେ ବିଫଳତା, ମାନସିକ ଦୁଶ୍ଚିନ୍ତା ପରି ଅନେକ କାରଣ ରହୁଛି ଯେଉଁଥିପାଇଁ ବ୍ୟକ୍ତିଟିଏ ଆତ୍ମହତ୍ୟାର ବାଟକୁ ବାଛି ନେଉଛି। ତେବେ ଆତ୍ମହତ୍ୟା ଘଟଣାରେ ଜାତୀୟ ହାରଠାରୁ ଆଗରେ ଅଛି ଓଡ଼ିଶା। ଜାତୀୟ କ୍ରାଇମ୍ ରେକର୍ଡ ବ୍ୟୁରୋର 2022 ରିପୋର୍ଟ ଅନୁସାରେ ଦେଶରେ ମୋଟ ଆତ୍ମହତ୍ୟା ମଧ୍ୟରୁ 3.6% ଓଡ଼ିଶାରେ ଘଟୁଛି। ଓଡ଼ିଶାରେ 2022 ମସିହାରେ 6140 ଜଣ ଆତ୍ମହତ୍ୟା କରିଛନ୍ତି। 2022ରେ 3990 ଜଣ ମହିଳା ଆତ୍ମହତ୍ୟା କରିଥିବା ବେଳେ 2150 ଜଣ ପୁରୁଷ ଆତ୍ମହତ୍ୟା କରିଛନ୍ତି। ଓଡ଼ିଶାରେ ପ୍ରତି 1 ଲକ୍ଷ ଲୋକରେ 13.33% ଲୋକ ଆତ୍ମହତ୍ୟା କରୁଛନ୍ତି, ଯାହା ଜାତୀୟ ହାରଠାରୁ 12.4% ଅଧିକ। ପୂର୍ବବର୍ଷ ତୁଳନାରେ 2022ରେ ଓଡ଼ିଶାରେ ଆତ୍ମହତ୍ୟା ସଂଖ୍ୟା 8.7% ବୃଦ୍ଧି ପାଉଛି। ଏମିତି କିଛି ଘଟଣାର ଶିକାର ହୋଇ ଭୁଲ ନିଷ୍ପତ୍ତି ନେଉଥିବା କଟକର ଜଣେ ଯୁବକ ଏବେ ଅନ୍ୟମାନଙ୍କୁ ଆତ୍ମହତ୍ୟାରୁ ଦୂରେଇ ରହିବା ପାଇଁ ସଚେତନ କରୁଛନ୍ତି। ବର୍ତ୍ତମାନ ବଢୁଥିବା ଆତ୍ମହତ୍ୟା ପ୍ରବଣତା ମାନସିକତା କାରଣ ନେଇ ମାନସିକ ରୋଗ ବିଶେଷଜ୍ଞ କହୁଛନ୍ତି, ଆତ୍ମହତ୍ୟା ଏକ ମାନସିକ ରୋଗ। ବିଶେଷ କରି ମାନସିକ ଆଘାତ ଏବଂ ଅବସାଦ ଯୋଗୁଁ ଏହା ହଠାତ୍ ମନକୁ ଆସେ, କିନ୍ତୁ ଯଦି ସେ ସମୟ ଚାଲିଯିବ ତାହେଲେ ଆତ୍ମହତ୍ୟାକୁ ଏଡ଼ାଇ ଦେଇହେବ। ଜଣେ ଲୋକର ଯେମିତି ବଞ୍ଚିବାର ଆସକ୍ତି ଅଛି, ସେମିତି ଆତ୍ମହତ୍ୟା କରିବାର ମଧ୍ୟ ପ୍ରବୃତ୍ତି ରହୁଛି। ସାମାଜିକ ବନ୍ଧନ, ପାରିବାରିକ ମୋହ ତୁଟିବା କାରଣରୁ ଆତ୍ମହତ୍ୟା ଜନିତ ଘଟଣା ବଢୁଥିବା ନେଇ ମାନସିକ ରୋଗ ବିଶେଷଜ୍ଞ କହିଛନ୍ତି। ତେବେ ଆତ୍ମହତ୍ୟା ଯେତେବେଳେ ବଢିଛି, ଏହାକୁ ରୋକିବା ପାଇଁ ମଧ୍ୟ ପ୍ରୟାସ କରାଯାଉଛି, ସଚେତନତା କରାଯାଉଛି। କିଛି ତଥ୍ୟ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଯାଉଛୁ। ଯେତେବେଳେ ଆତ୍ମହତ୍ୟା କଥା କୁହାଯାଉଛି, ସେତେବେଳେ ଭୟଭୀତ ହେବା, ଡରିବା, ବିଷାଦଗ୍ରସ୍ତ ହେବା ଯାହାକି ଆତ୍ମହତ୍ୟାର ପ୍ରମୁଖ କାରଣ। କ୍ରାଏ ଫର୍ ଡେଥ୍ କ'ଣ ସେ କଥା ଆମେ ଆପଣଙ୍କ ଆଗରେ ରଖୁଛୁ। ଅସ୍ୱାଭାବିକ ଭାବରେ ମୁଣ୍ଡ ବିନ୍ଧା ହେବା, ତାପରେ ଅନିୟମିତ ଭାବରେ ହୃଦସ୍ପନ୍ଦନ ହେବା, ଝାଳ ବୋହିବା, ଦୁର୍ବଳ ଅନୁଭବ କରିବା, ବିପଦପୂର୍ଣ୍ଣ ମନେ ହେଉଥିବା ସ୍ଥାନ କିମ୍ବା ପରିସ୍ଥିତିରୁ ଦୂରେଇ ରହିବା, ସ୍ୱାସ୍ଥ୍ୟରେ ଅବନତି ଘଟିବା, ଅତ୍ୟଧିକ ଗରମ କିମ୍ବା ଥଣ୍ଡାକୁ ସହି ନପାରିବା, କ୍ରୋଧ, ଦୁଃଖ, ଦ୍ୱେଷ ଏବଂ ନିରନ୍ତର ଚିତା ପରି ଭାବପ୍ରବଣ ଲକ୍ଷଣ, ଶୋଇବା ବ୍ୟାଘାତ, ନୀତିଦିନିଆ କାର୍ଯ୍ୟକଳାପରେ ଆଗ୍ରହ ହରାଇବା, ଅଧିକ ଆକ୍ରମଣାତ୍ମକ କିମ୍ବା ବିରକ୍ତ ହେବା। ଇଏ ହେଉଛି କ୍ରାଏ ଫର୍ ଡେଥ୍, ଅର୍ଥାତ୍ ଇଏ ହେଉଛି ଏଭଳି କିଛି ସିମ୍ପଟମ୍ସ ଯଦି ଆପଣଙ୍କୁ ଆସୁଛି ତାହେଲେ ଆତ୍ମହତ୍ୟା ପ୍ରବଣତା ବୃଦ୍ଧି ପାଉଥିବା ନେଇ କୁହାଯାଇପାରେ। ତେବେ ସବୁ ଭିତରେ ଗୋଟିଏ କଥା କୁହାଯାଇପାରେ, ଯେତେବେଳେ ଲୋକଙ୍କର ମନରେ, କୌଣସି ବ୍ୟକ୍ତି ମନରେ ଆତ୍ମହତ୍ୟା କରିବା ପାଇଁ ଚିନ୍ତା କରିଥାଏ, ଏକେଲାପଣ ହେଉଛି ଆତ୍ମହତ୍ୟାର ମୁଖ୍ୟ କାରଣ। ଆପଣଙ୍କ ମନ ଭିତରେ ଯାହା ବି ଅଛି, ଯଦି ଆପଣ ତାକୁ ସ୍ପଷ୍ଟ ଭାବରେ ଅନ୍ୟ ସାମ୍ନାରେ କହିଦେଉଛନ୍ତି, ତାହେଲେ ସେ ଦୁଶ୍ଚିନ୍ତାରୁ ଆପଣ ଦୂରେଇ ଯିବେ। କିନ୍ତୁ ଇଏ ସବୁ ଭିତରେ ଗୋଟିଏ କଥା କୁହାଯାଇପାରେ, ଯେତେବେଳେ ବିଶେଷଜ୍ଞଙ୍କ ସହିତ ଆମେ ଆଲୋଚନା କରିଛୁ, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛୁ, ସମସ୍ତଙ୍କର ଗୋଟିଏ କଥା, କିଛି ସମୟ ରହିଥାଏ, କିଛି କ୍ଷଣ ରହିଥାଏ, ଯଦି ସେ କ୍ଷଣ ବା ସେ ସମୟ ଆପଣଙ୍କ ଠାରୁ ଦୂରେଇ ଯାଏ ତାହେଲେ ଆତ୍ମହତ୍ୟା କରିବାର ପ୍ରବୃତ୍ତି ମଧ୍ୟ ଆପଣଙ୍କ ମନରୁ ପଳେଇ ଯାଇଥାଏ। କିନ୍ତୁ ଇଏ ସବୁ ଭିତରେ ଅନେକ କାରଣ ରହୁଛି ଯେଉଁଥିପାଇଁ ଆମେ ଯେମିତି ଆଲୋଚନା କରୁଥିଲେ, ଚାକିରି କ୍ଷେତ୍ରରେ ସମସ୍ୟା ରହୁଛି, ତା ସହିତ ପ୍ରେମରେ ବିଫଳତା, ମାନସିକ ଦୁଶ୍ଚିନ୍ତା, ଏପରି ଅନେକ କାରଣ ରହୁଛି। ଆମେ ଦେଖିଛେ ଅନେକ କ୍ଷେତ୍ରରେ ଯେତେବେଳେ ଟ୍ରେଡିଂ କରୁଥାନ୍ତି ଲୋକମାନେ, ଟ୍ରେଡିଂ ସମୟରେ ସେମାନେ ଅନେକ ଟଙ୍କା ଯାହାକି ସେମାନେ ଲୁଜ୍ କରିଥାନ୍ତି, ଯେଉଁଥିପାଇଁ ସେମାନେ ଏହାକୁ ସହ୍ୟ କରିପାରିନଥାନ୍ତି ଏବଂ ପରବର୍ତ୍ତୀ ସମୟରେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଇଥାନ୍ତି। ଛୋଟ ଛୋଟ ପିଲା ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ପାଠ ପଢୁଛନ୍ତି, ଚାକିରି କରୁଛନ୍ତି, ପାଠର ଚାପ ସେମାନଙ୍କ ଉପରେ ରହିଥାଏ, ଯାହାକି ସେମାନଙ୍କୁ ଆତ୍ମହତ୍ୟା ପ୍ରବଣତା ଭଳି ଏକ ସିମ୍ପଟମ୍ସ ତାଙ୍କ ଭିତରେ ଦେଖିବାକୁ ମିଳିଥାଏ, କିମ୍ବା ପ୍ରେମରେ ବିଫଳତା, କିମ୍ବା ତା ସହିତ ଟ୍ରାଏଙ୍ଗଲ ଲଭ୍ ଷ୍ଟୋରି, ଏପରି ଅନେକ କାହାଣୀ ରହୁଛି ଯାହାକି ଛୋଟ ପିଲାଙ୍କୁ ଅର୍ଥାତ୍ ଟିନ୍ ଏଜ୍ ପିଲାଙ୍କ ଭିତରେ ଆତ୍ମହତ୍ୟା ପ୍ରବଣତାକୁ ବୃଦ୍ଧି କରାଇଥାଏ। ଯଦି ଟିକେ ବୟସ୍କ ଲୋକଙ୍କ କଥା ଆଲୋଚନା କରିବା, ବିଶେଷ ଭାବରେ 25ରୁ 40 ବର୍ଷ ବ୍ୟକ୍ତି, ଯେଉଁମାନେ 25ରୁ 40 ବର୍ଷ ଭିତରେ ସେମାନଙ୍କର ବୟସ ରହୁଛି, ତାହେଲେ ସେଠି ଯେତେବେଳେ ସଂସାର ବୋଝ ସେମାନଙ୍କ ଉପରେ ପଡ଼ିଥାଏ, ତା ସହିତ ଅତ୍ୟଧିକ ପରିବାର ଚାପ ରହିଥାଏ କିମ୍ବା ସାଂସାରିକ ଜୀବନ ସେମାନଙ୍କର ଠିକ୍ ଭାବରେ ଚାଲିନଥାଏ, ସେ ସମୟରେ ସେମାନେ ଆତ୍ମହତ୍ୟା କରିବା ପାଇଁ ଚିନ୍ତା କରିଥାନ୍ତି। ଏ ସବୁ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ଆମେ ଆପଣଙ୍କ ସାମ୍ନା ରଖୁଛୁ। ଆଜି ହେଉଛି ଆତ୍ମହତ୍ୟା ନିରୋଧୀ ଦିବସ, କିନ୍ତୁ ଏସବୁ ଭିତରେ ଆତ୍ମହତ୍ୟା ରୋକିବା ପାଇଁ ସଚେତନତା କରାଯାଉଛି, ପ୍ରୟାସ କରାଯାଉଛି। ସମାଜରେ ଦିନକୁ ଦିନ ବଢୁଥିବା ଆତ୍ମହତ୍ୟା ଭଳି ଘଟଣାକୁ ରୋକିବା ପାଇଁ ଆଜି ଦିନକୁ ଆତ୍ମହତ୍ୟା ନିରୋଧୀ ଦିବସ ଭାବରେ ପାଳନ କରାଯାଉଛି। ସମାଜରେ ଦିନକୁ ଦିନ ବଢୁଥିବା ଆତ୍ମହତ୍ୟା ଭଳି ଘଟଣାକୁ ରୋକିବା ପାଇଁ ଆଜି ଦିନରେ ଆତ୍ମହତ୍ୟା ନିରୋଧୀ ଦିବସ ଭାବରେ ପାଳନ କରାଯାଉଛି। ମୁଖ୍ୟତଃ ପାରିବାରିକ କଳହ, ଚାକିରି କ୍ଷେତ୍ରରେ ସମସ୍ୟା, ଋଣ ଭାର, ପ୍ରେମରେ ବିଫଳତା, ମାନସିକ ଦୁଶ୍ଚିନ୍ତା ପରି ଅନେକ କାରଣ ପାଇଁ ବ୍ୟକ୍ତିଟି ଆତ୍ମହତ୍ୟାର ବାଟକୁ ବାଛି ନେଉଛି। ଆତ୍ମହତ୍ୟା ଘଟଣାରେ ଜାତୀୟ ହାରଠୁ ଆଗରେ ରହୁଛି ଓଡ଼ିଶା। ଜାତୀୟ କ୍ରାଇମ୍ ରେକର୍ଡ ବ୍ୟୁରୋର 2022 ରିପୋର୍ଟ ଅନୁସାରେ ଦେଶରେ ମୋଟ ଆତ୍ମହତ୍ୟା ମଧ୍ୟରୁ 3.6% ଓଡ଼ିଶାରେ ଘଟୁଛି। ଓଡ଼ିଶାରେ 2022 ମସିହାରେ 6140 ଜଣ ଆତ୍ମହତ୍ୟା କରିଛନ୍ତି। 2022ରେ 3990 ଜଣ ମହିଳା ଆତ୍ମହତ୍ୟା କରିଥିବା ବେଳେ 2150 ଜଣ ପୁରୁଷ ଆତ୍ମହତ୍ୟା କରିଛନ୍ତି। ଓଡ଼ିଶାରେ ପ୍ରତି 1 ଲକ୍ଷ ଲୋକରେ 13.3% ଜଣ ଆତ୍ମହତ୍ୟା କରୁଛନ୍ତି। ହେବା, ଡରିବା, ବିଷାଦଗ୍ରସ୍ତ ହେବା, ଅସ୍ୱାଭାବିକ ଭାବରେ ମୁଣ୍ଡବିନ୍ଧା ହେବା, ଅନିୟମିତ ଭାବରେ ହୃତ୍ସ୍ପନ୍ଦନ ହେବା, ଝାଳ ବୋହିବା, ଦୁର୍ବଳ ଅନୁଭବ କରିବା, ବିପଦପୂର୍ଣ୍ଣ ମନେ ହେଉଥିବା ସ୍ଥାନ କିମ୍ବା ପରିସ୍ଥିତିରୁ ଦୂରେଇ ରହିବା।